ସମସ୍ତଙ୍କୁ ମୋର ରାଧେ ରାଧେ। କେନ୍ତା ଅଛି ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ, ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ପସନ୍ଦ ହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଗାଧି ଗୁଧିକିରି ନାସ୍ତା ପାଣି ସବୁ ସରିଯାଇଛି ନା। ତାର ବାପା ଗଲେ ଡ୍ୟୁଟି, ମାହିର ତ ହେଲାନ ଛୁଟି ଆଉ ମେଘା ଘରେ ଆସିଛେ। ତ ମେଘା କରବା ଆଜ ମାଖନ ଥିର ଭଜା ଆଉ ଗୁଆଁରସେମି ଆଲୁ ଥିର ତରକାରୀ। ତ ବେସର ଟିକେ ବାଟସି, ସୋରଷୋ ବେସର ଥି କର୍ମା ମାଖନ ଭଜା ଆଉ ଗୁଆଁରସେମି ଆଲୁ ତରକାରୀ କହିଲା। ତାର ବାପା ନାଇନ, ଆମେ ମାଇ ପିଲା ତିନି ଲାଗି ରାନ୍ଧମା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଚାଲୁନ୍ ଆଖରି ଯାକର ଦେଖିବେ। ପସନ୍ଦ ହେଲେ ଲାଇକ୍ ଜରୁର କରିବେ, ସେୟାର କରବାଟା ବି ନାଇଁ ଭୁଲବେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଭାତ ଦାଲ ସବୁ ହେଇସାରିଲାନ ମୋର, ଦେଖୁଛନ୍, ପଖାଲ ଭାତ ସବୁ ରନ୍ଧା ସରିଗଲାନ। ଆଉ ମାଖନ କଟା ହେଇଛେ, ଗୁଆଁରସେମି ଆଲୁ ସିଝେଇକିରି ଉଛଲେଇକି ରଖିଛେ। ବେସର ଟିକେ ବାଟିଲେ ତାର ବାଦ ରନ୍ଧା ଷ୍ଟାର୍ଟ କର୍ମା। ସବୁଠି ପାଏନ୍ ଛିଟୁ, କେନ ବି ପାଏନ୍ ଛିଟୁ।
କେନ୍ତା?
ପାଏନ୍ ଛିଟବାଟା ନୁହେଁ।
ଏଇଥି ଲାଗି ଏଟା ଟୁଟୁଛି?
ନାଇଁ, ଚଲାଲେ ବି ଥିବ ଯାଇଥିଲେ ଫୁଲ୍ ଚଲେଇଛେଁ। ଭରି ଯାଉ। ନଲ୍ ମାନେ ସବୁ କାଁ ହେଲା, ପାଏନ୍ ଟିପ୍ ଟିପ୍ ପଡୁଛେ, ପାଏନ୍ ଆସ୍ବାକେ ଡାଇରେକ୍ଟ ନଲ୍ ମାନକେ। ଭଲ୍ କରି ବନ୍ଦ କଲେ ତ ଗୁଟେ ବନ୍ଦ ହେଇଛେ, ଗୁଟେଟା ବନ୍ଦ କଲେ ବି ବନ୍ଦ ନାଇଁ ହେବାର୍, ଚେଞ୍ଜ କରା ଲାଗ୍ବା ସାର୍। ତ ଏଇଟା ସବୁ ଖଞ୍ଜା ହେଲା। ମେଘା ସବୁ କପଡ଼ା ଲତା ଥିଲା ଶୁଖାଇ, ଖରା ଦେଲେ ନାଇଁ ଶୁଖାବାର୍ କି ଟିକେ ଛାୟା ହେଲେ ଶୁଖଉଛେ ମୁଇଁ ଦୁଆରେ। ତ ମେଘା ଏଇଟା ଶୁଖେଇଗଲା, ମୁଇଁ ଏଇଟା ବେସର ବୁସରା ବାଟଲି ଆଉ ତାରପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ। ଏଡ଼ିଟିଂ ଭଏସ୍ ଟିକେ କରିଦେସି କହିଲି, ତାରପରେ ରନ୍ଧାବଢ଼ା କର୍ମୁ କହିଲି। ତାର ବାପା ତ ନାଇନ, କିଛି ହଡ଼ବଡ଼ି ବି ନାଇନ, ତାର ବାପା ଲେଟ୍ ଖାଇସନ୍ ଖାଇବାଟା। ତ ସବୁ କାମ ସରିଯିବା, ରନ୍ଧାବଢ଼ା ସାରମୁ, ସିଧା ଖାଇ ବସ୍ମୁ କହିଲି। ଆଉ ଏଇଟା ସବୁ କାମ ସାଇଲୁ। ମେଘା ଶୁଖାଇଲା କପଡ଼ା ଲତା, ମୁଇଁ ବେସର ବୁସରି ବାଟିକି ରେଡ଼ି କରିଦେଲି। ଦୁଇ ମା ଝିକିରି ରନ୍ଧା ରୁନ୍ଧି କରିଦେମୁ। କିଛି ଖାସ୍ ନାଇନ, ସବୁ କାଟି ସିଝେଇକି ରଖା ହେଇଛେ, ବାସ୍ ସନ୍ତୁଲିବାରେ ଟିକେ। ମାଖନ ଭଜା ତ ଘାଏକେ ହେଇଯାଏସି, ଆପଣମାନେ ଜାନିଛନ୍। ମେଘାକେ ଭଲ୍ ଲାଗ୍ସି ମାଖନ ଭଜା। ତ ଏଇଟା ମାଖନ ଆନି କହିଥିଲି ମେଘା ହେବା କହିକିରି। ସେ କିନି ମାଖନ ଭଜା ଖାଇବା, ମାଖନ ସନ୍ତୁଲିକିରି ଖାଇବା, ତାହାକେ ମାଖନ ଭଲ୍ ଲାଗ୍ସି। ତ ଏଇଟା ଜର୍ ଆନୁଥିଲା ତାହାକେ ବୋଇଲେ ଆସିଆ କହିଲି, ଦିନେ ଦୂର ହେବା, ଟିକେ ଭଲ୍ ଲାଗ୍ବା ଆଉ ଯିବା। ଛୁଆମାନଙ୍କୁ ଅନ୍ୟ ଲାଗ୍ବା କହିକି ଶୁଣିଲେ ଲୋକ ବି ଭଲ୍ ନାଇଁ ଲାଗେ। ଏକ୍ଜାମ୍ ଷ୍ଟାର୍ଟ ନି ହୁଏ ବୋଇଲେ ଆସିପାରବୁ ବେଟା, ଏକ୍ଜାମ୍ ଷ୍ଟାର୍ଟ ହେଇଗଲେ ତ ଆସି ନାଇଁ ପାରୁ, ଆସିଆ କହିଲି ବୋଇଲେ ଏଇଟା ଆଇଛି। ଆଉ ବହୁତ ଟିକେ ଖରା ବି ଦଉଛି, କାଁ କରବ, ତାକର୍ କୁଲର୍ ବି ନି ହେଇକି ସେମାନେ କୁଲର୍ ଘିନବେ ବୋଇଲେ ଟିକେ ଶାନ୍ତି ହେଇକି ରହିପାରେ। ଛାତ ଉପରେ ଘରେ ଅଛନ୍, ପ୍ଲସ୍ କୁଲର୍ ନାଇନ ବୋଇଲେ କମ୍ ଟିକେ କଲବଲ ବିକେ ଫେର୍ ଜର୍ ଆଉଥିଲା। ତାର୍ ଯେନ୍ ରୁମମେଟ୍ ସେ ଗଲା ବେଲେ ଇଏ ଏକ୍ଲା ଥିଲା, ଏ ତାର୍ ବି ଇଟା ଦିନାଦୁ ଗ୍ୟାପ୍ ଥିଲା ବୋଇଲେ ଆସିଆ କହିଲି। ଏଇଟା ଦିନାଦୁ ରହିକିରି ସେ ଫେର୍ ଏକ୍ଜାମ୍ ଲାଗି ପଲାବା। ହେଲେ ହେନ୍ତା ତ ହେସି, ବାହାରେ ପଢ଼ଲେ କାଁ କରବ, ଭଲସେ ଖାଇବାର୍ ପିଇବାର୍ ବି ନାଇଁ। ମେଘା ଆମର୍ ଭଲସେ ଖାଏ ପିଏନି, ଟିକେ ବାଗିର୍ ଖାଏବା। ଆଉ ପୁରା ପାତଲ୍ ଶୀତଲ୍ ଲୋକ୍, ଟିକେ ବାଗିର୍ ନାଇଁ ଲାଗଲେ ଦୁର୍ବଳ ଲାଗ୍ସି ତାହାକେ। ତ ମୁଇଁ କରିଦଉଛେ, ହେଲେ ତୁଇ ଥେଇଦେ କହିଲି। ମାଖନ୍କେ ଭାଜି ଦଉଛେଁ ଆଉ ଗୁଆଁର ସେମି ତୁନ୍ କରିଦଉଛେ ବେଟା, ଥେଇଦେ କହିଲି। ତ ମାହିଟା ବସିକିରି ସେ କାଁ କାଁ ସଜାବଟ କରୁଛନ୍ ହନୁମାନ ଜୟନ୍ତୀ ଲାଗି, ସେ ବସିକିରି ଦେଖୁଥିଲା। ତ ମେଘା କହୁଛେ, ଖରାତି କାହିଁ ବସିଛୁ, ଇଆଡ଼କେ ଆ କହିକି ସେ ତାକେ ଡାକି ଯାଇଥିଲା ସେ ଏଇଟା। ଆମେ ଇଆଡ଼େ ରନ୍ଧାବଢ଼ା କରିଦେଲି। ତାର୍ ବାପା ଆସିବେ ଆଜ୍ ସିଧା ସନ୍ଧ୍ୟାକେ, ସମ୍ବଲପୁର ଯାଇଛନ୍ ଗୋଟେ ବୁକିଂଟେ। ଆଉ ତାର୍ପରେ ଆସିଲେ ଆଉ ରାତି ବୁକିଂ ନାଇଁ ଯିବ ବୋଲି କହୁଛୁ। ତାହାକୁ ବି ଭଲ୍ ନାଇଁ ଲାଗ୍ବାର୍, ହେଲେ ଫେର୍ ଯାଉଛନ୍। ଧନ୍ୟ ତାକର୍ ଗାଡ଼ି ଚଲାବାର୍, ଏତେ ଖରାଥି ଦିନ ରାତ ଦିନ ରାତ, 8 ଦିନ ହେଲାନ ତ ଘରେ ରହେବାର୍ ବି ନାଇଁ। ଦିନେ ବି ଯାଉଛନ୍, ରାତି ବି ଯାଉଛନ୍। ତ ଆଜକା ରାତି ନାଇଁନ କହିଛନ୍। ସକାଳ ବେଲଟା ଆମର୍ ଲାଗି ରାନ୍ଧା ହେବା, ତାରପରେ ରାତି ଆସିଲେ ସେ ବି ଖାଇକିରି ଶୋଇବେ ଆଜକା। ପୁରା ଥକି ଯାଉଛନ୍, ନାଇଁ କର ବୋଲେ ବି ନା ମାନ, କାଁ କରବ। ଆଉ ଏଇଟା ଶୁଖା କୁସେର୍ ଖଣ୍ଡେ ଆନିକିରି ମାହି କେନ୍ତା କରୁଛେ ଦେଖୁନ୍, ଉଚଲା ଏମା ଖାଇମି କହୁଛେ ଏଇଟା। ତ ମେଘାକେ ଏଇଟା ମାଖନ୍ ଭଜା ଦେଖିଦେ କହିଲି, ଆଉ ତାର୍ କୁସେର୍କେ ମୁଇଁ ଛଡ଼େଇ ଦେସି ର କହିଲି। ପୁରା ଶୁଖିଗଲାନ ସେଟା, କେଭୁଲେ ଆନିକି ରଖା ହେଇଛେ, ମୋର୍ ଦିଅର୍ ଆନିଥିଲେ, ରଖା ହେଇଛେ, ହେଇଛେ ନ। କାହିଁକିନା ଦେଖୁଥି, ଆଜ୍ ସେ ଦେଖିଛି ଆଉ ଏଇଟା ଆନିଛି ଆଉ ଛଡ଼େଇକିରି ଖାଇମି କହୁଛି ବୋଲେ ଶୁଖି ଶୁଖା କରି ତିଆରି ହେଇଗଲାନ। ମହାନ ମନ ତାହାକେ କୁସେର୍ ଖାଇବାର୍ କେ ଆମର୍ ମାହି। ତର ଛଡ଼େଇ ନେସି ହେଲେ କହିଲି ଏଇଟା, ଆଉ କୁସେର୍କେ ମୁଇଁ ପନଖିତି ଛଡ଼େଇ ନେଲି। ତ ଏଇଟା ଜଗାମା ଥେଇ ଦେବେଟା କହିଲି, ସେ ଟିପିକେ ବି ଖାଇମି କହୁଥିଲା ବୋଲେ ଅଗିକେ କେନ୍ତା ଖାଏବା ବୋଲେ ଯେ ଆଡ଼କେ ଟିକେ ଭଲ୍ ଥିଲା, ସେ ଆଡ଼କେ ଛଡ଼େଇ ଛୁଡ଼ା ଦେଇଛେଁ, ସେ ଖାଏବା। ଆଉ ସେ ଟିପି ଆଡ଼କେ ରଖିଦେଇଛେ, ଜଗେଇଦେମା ବେଟା କହିଲି ବୋଲେ ହଁ କହିଛେ ସେ। ସେ ନିହେ ଜାନିତେଲ୍ କେନ୍ଟା ଖାଏସନ୍ କେନ୍ଟା ନାଇଁ ଖାନ୍ଟା। ଆମର୍ ଘରେ ଆଗୁ ଆମେ କୁସେର୍ ଜଗଉଥାଉଁ।
ଯେ କେତେ କୁସେର୍ ଜଗେଇକିରି ଆନନ୍ କିନି, ମଝି ମଝି ଖଣ୍ଡ କେତେ ଆମେ ଖାଇ ଖାଇ ଥକି ଯାଉଁ ପୁରା। ସେ ତାର୍ ସେ ଟିପି ଟିପି ମଝି ମଝିକି ଜଗାସନ୍, ଗଏଁଟ୍ ଗଏଁଟ୍କେ ତାର୍ ମଝି ମଝିକେ କାଟି ଆନସନ୍ କିନି ବେଲେ ଡଲା ଡଲା ବାହାର ବାହାର ଆନନ୍। କେତେ ଖାଇବ, ଛଡ଼ାବାର୍କେ ସେଟା ବେଶୀ ଲାଗେନି। କେତେ ଖାଇବ ଖାଇକି ଆଉ ବିଜା କୁସେର୍ ଟିକେ ଟାନିଆ ଟାନିଆ ଲାଗ୍ସି ଖାଇବ ବେଲେ ଯେ ପୁରା ଛଡ଼ା ହେଇଥିସି କିନି, ସବୁ ଗଏଁଟ୍ ଅଲଗା ହେଇଥିସି ବେଲେ ଆରାମସେ ଖାଇ ହେସି। ତ ଏଇଟା ସବୁ ଛଡ଼େଇଦେଲି ଖଣ ଖଣ କିନି, ଉଚଲେ ବି ନାଇଁ ହଉତେ, ଶୁଖି ଯାଇଥିଲା ନ ଯେ। ତ ଖଣ ଖଣ କରି ଛଡ଼େଇ ଛଡ଼େଇକି ରଖିଦେଲି। ସେ ଖାଇଲା। ମେଘା ଏଟାକେ ଭଜାକେ ଟିକେ ଦେଖିଦେଲା ସ୍ଲୋ କରିକିରି, ଭଲସେ ମାଖନ୍ଟା ସିଝିଯିବା କହିକି ସ୍ଲୋ କରିଦେଇଥିଲା। ଗୋଟାଟେ ମାଖନ୍ ଆନି ଦେଇଥିଲେ ତାର ବାପା, ଦିନ ଦୁଆ ହେଲେ ସେ କରି କରି ଖାଇବା କହିକିରି। ଆଉ ଏଇଟା ମାହି ଛଡ଼େଇ ଛଡ଼େଇ ଖାଇଲା। ସେ ଖେଲବା ନାଇଁ ହେଲେ, ଖାଇବା ନାଇଁ ହେଲେ ମୋବାଇଲ୍ ଦେଖବା ତାର ହେଟା କବାରେ। ଆଜିନ୍ ତ ଛୁଟି ହେଲାନ, ତ ସେ ଆଜିନି ମାମୁଁ ଘର ଯିବାର ଜିଦ୍ କରୁଛେ, ନଦୀକେ ଗାଧି ଯିମି ମୁଇଁ, ପୁରା ଯିମା ଚାଲ କହିକିରି। ବାକି ତାର ବାପା ଏନ୍ତେ ହିଁ ବୁକିଂ ଯିସନ୍, କାଣା ଛାଡ଼ିକି ଯିବ, ଖାନା ପିନା ବି ଅସୁବିଧା ହେବା। ଆଉ ଆଗରୁ ବାକି ଯେନ୍ତା ମନ୍ ଲାଗୁଥାଏ କିନି ମା ଘରକେ ଯିବାର, ହେନ୍ତା ଇଚ୍ଛା ବି ଆଉ ନାଇଁ ଲାଗ୍ବା। ଯେନ୍ତା ଲୋକ୍ କହୁଛନ୍, ସର୍ଟ ଭିଡ଼ିଓ ମାନେ ଦେଖ୍ବ ବୋଲେ ପୁରା ମଜାକ୍ କରୁଥିସନ୍ କେତେ ଲୋକ୍। ଭଲ୍ ଲାଗ୍ସି ସର୍ଟ ଭିଡ଼ିଓ ମାନେ ଦେଖିଲେ, କାଁ ମାଇଣ୍ଡ ଫ୍ରେଶ୍ ହେସି, ହେଥିର୍ଲାଗି ହେତ୍କି ଭାଇରାଲ୍ ବି ଯାଉଛେ। ବଢ଼ିଆ ବଢ଼ିଆ ସର୍ଟ ଭିଡ଼ିଓ ଲୋକ୍ ବନଉଛନ୍। ତ ଜଣେ କହୁଛେ ଖରା ଛୁଟି ହେଇଯିବ ମାଇଝି ମାନେ ତାକର୍ ମା ଘରକେ ନାଇଁ ଯାଉନ୍ କହୁଛେ, ସବୁ ସହି ନୁହେଁ। ଆମେ ମାନେ ତ ନାଇଁ ଯିବାର୍ ଭାଇ, ସମସ୍ତେ ହେନ୍ତା ନାଇଁ କରନ୍। ବାକି ଏନ୍ତା ଦିନ ଥିସି ଗୁଟେ ଯେ ଯେନ୍ ଦିନେ ଗୁଟେ ଘରେ ଶାଶର୍ ଆୟତେ ଚଲୁଥିବ ବେଲେ ଯାଇକିରି ଦିନା ଦୂର ରହିତି ବାଗି ଲାଗ୍ସି। ନିଜର୍ ଘର୍ ଦୁଆର୍ ହେଲେ ଗଲେ କେହି ଯାଇକିରି ଆଉ ରହ ନାଇଁ କହନ୍। ଦେଖୁନ୍, ବହକେ ଦେଇଦିଅ ସବୁ ଜିମେଦାରୀ, ସେ ଯିମି କହେବା କାଇଁ ଦେଖ, ତାର୍ ଜିମେଦାରୀ ସବୁ ହେଇଯିବା, ସେ ନିଜର୍ ଘର୍ ବୋଲି ଭାବବା। ସବୁଟା ଶାଶର୍ ହାତେ ଥିବା, ଶାଶ୍କେ କହିଲେ ଯାଇକି ସବୁ କରୁଥିବ। ପରାଧୀନ ଜୀବନ ଜିଉଁଥିବ ବେଲେ ଟିକେ ସ୍ୱତନ୍ତ୍ର ହେଇକିରି 2-4 ଦିନ ଯାଇକିରି ରହିକିରି ଆସି ଏସବୁ ଜିନିଷ୍ନୁ ପାର୍ ହେମି ବାଗି ଲାଗ୍ସି। ଆଉ ସେଟା ମା ଘର୍ ଜିମି ଜିମି ଲାଗୁଥିସି। ନିଜର୍ ହାତେ ନିଜର୍ ଘର୍ ହେଇଯିବା ବେଲେ ନିଜେ କହେବ ମୁଇଁ ଆଉ ନା ଯାଏଁ କହିକିରି। ତ ଯେତ୍କି ଦିନ ଯାଏ ବହକେ ତୁମେ ନିଜର୍ ହିସାବେ ଚଲଉଥିବେ, ହେତେ ଦିନ ସେ ବହ ଜିମି ଜିମି କହୁଥିବା। ସବୁ ଜିମେଦାରୀ ତାହାକେ ଦେଇଦିଅ, ଭଲ୍କିରି ରଖ, ସେ କେଭେ ଜିମି ନାଇଁ କହେ। ତ ହେନ୍ତା ହେଇଯାଏସି, ଆମକୁ ବି ଜିମି ଜିମି ଲାଗୁଥାଏ ଯେତ୍କି ଦିନ ଆମର୍ ଶାଶୁର୍ ଆୟତେ ଚଲୁଥିଲୁ। ଏଥର ଆମର୍ ଘର୍ ଦୁଆର୍ ହେଇଗଲା, ଆମର୍ ହାତେ ଚଲ୍ଲୁନ ବେଲେ ଏଥର ନିଜକେ ଲାଗ୍ସି। ଏଥର ଯିବୁ ବୋଲେ ଛୁଆକର୍ ପଢ଼ା ବନ୍ଦ ହେବା, କେଭେ ଯିବୁ ବୋଲେ ନିଜର୍ ହଜବେଣ୍ଡର ଖାନା ପିନା ଅସୁବିଧା ହେବା, ନିଜକେ ଲାଗ୍ସି। ନିଜର୍ ଘର୍ ହେଲେ ନିଜର୍ ଜିମେଦାରୀ ହେଇଯାଏସି। କହେସନ୍ ନି, ମୁଣେ ପଡ଼ଲେ ବଜାରେ ଯାଏ, ହେନ୍ତା ଏ। ନିଜର୍ ମୁଣେ ପଡ଼ଲେ ନିଜର୍ ଜ୍ଞାନ ହେଇଯାଏସି। ତ ଯେତ୍କି ଦିନ ଯାଏ ତାହାକେ ନିଜର୍ ଆୟତେ ରଖିଥିବ, ସେତ୍କି ଦିନ ଯାଏ ସେ ହେନ୍ତା କରୁଥିବା। ତ ତାହାକେ ସ୍ୱାଧୀନ ଜୀବନ ଜିଇଁ ଦିଅ, ତାର ଜିମେଦାରୀ ସବୁକେ ଦିଅ ବୋଇଲେ ସେ ବୁଝିପାରବା। ତ ସବୁଦିନ ତ ଲୋକ୍ ଚାହେଁସନ୍ କି ଆମେ ସବୁଦିନ ଆମର୍ ହାତେ ଚଲାମୁ, ଆମର୍ ମନେ ଚଲାମୁ, ତ ସବୁଦିନ ହେନ୍ତା ହିଁ ହେବା ତାକର୍ ଘର୍ମାନକେ। ଲୋକ୍ କହେସନ୍ ନା ଯାଏ ମୋର୍ ବହ ଆମକୁ ରାନ୍ଧି ବାଢ଼ିକି ଦଉତା, ଆମେ ଗଲେ ରନ୍ଧାବଢ଼ା କେତେ ଅସୁବିଧା ଭୋଗ କର୍ସୁଁ। ମୋର୍ ଶାଶ୍ ହେନ୍ତା କହନ୍, ଯେବେ ବି ଯାଏସି ରନ୍ଧାବଢ଼ା କେତେ ଅସୁବିଧା, କେବେ ମୁଇଁ ନାଇଁ ରାନ୍ଧି ମୋର୍ ଝିମାନେ ଜାନ୍ଲେ ଦିନୁ ସେ ଯାଏସି ବେଲେ କେତେ ଅସୁବିଧା ହେସି କହନ୍। ମୁଇଁ ଗଲେ କିନି ଯେବେ 2-4 ଦିନ ରହିକିରି ଆଇମି, ତା ଖରା ମାସେ ଯିମି ବେଲେ ଆଏଲେ 2 ମାସ 3 ମାସ ଟୁଣାନ୍ ନେଇ। ପଚରଉଥିବ କେତେ ଚାଉଲ୍ ଲଗାମି, କାଁ ତୁନ୍ ରାନ୍ଧମି, 2 ମାସ 3 ମାସ ଟୁଣାନ୍ ନେଇ। କେନ୍ ଦରକାର ଦିନଟେ ପଡ଼ିଯିବା ବେଲେ ସେଦିନ ଯାଇ ଟୁଣା ଟୁଣି କରବେ, ନେଲେ ଯେତେ ତୁମେ ପଚ୍ ପଚ୍ କୁଦି କୁଦି କହୁଥ, କେବେ କଥା ବି ନାଇଁ କହନ୍। ଜୁହାର୍ କଲେ ଆଇଲେ ଦେଖନ୍ ବି ନାଇଁ। ହେନ୍ତା ତକଲିଫ୍ ଥି ଆମେ ବି ଦିନ କାଟିଛୁଁ। କାଁ କରବ, ମା ଘରକେ 2-4 ଦିନ ଯିବ ରହେବ ବୋଲେ ହେନ୍ତା କରନ୍। ବୋଲେ ଶାଶ୍ ଘରକେ ଆଇଛ ବୋଲି ମା ଘରଟା ପୁରା ଛାଡ଼ିଦେବ କେ? ନୂଆ ନୂଆ ସବକୁ ମନ୍ ଲାଗ୍ସି, ଶାଶ୍ ମାନଙ୍କୁ ବି ବୁଝବାର୍ ଏ। ଆହାଚିନି ଆମର୍ ଦିନ ହେଇଗଲା କି ଆମେ ଆଉ କେତେ ଯିମୁ କହୁଛୁଁ। ବାକି ପହେଲା ପହେଲା ଯେନ୍ ମାନେ ବହ ହେଇଛନ୍, ମା ଘରକେ ଯାଇଦେବେ, ତାହାକୁ ବି ସବୁଦିନ ଜଣେ ଯେନେ ରହୁଥିବା, ଶାଶ୍ ଘରକେ ଆସିକି ରହେବା, ତାହାକେ ବି ତ ସେନୁ ଟିକେ ଲଗାବ ଅଛି, ଯିମି ବାଗି ଲାଗ୍ବା। ହେନ୍ତା କେବେ ନା ଭାବବେ, ତାହାକେ ଝି ବାଗିର୍ ରଖ୍ବେ, ତାର୍ ସବୁ ଜିମେଦାରୀ ଦେବେ ବୋଲେ ସେ ନିଜେ ନାଇଁ ଯାଏ କହେବା। ଆମେ ବି ଏନ୍ତା ଭାବୁଥିଲୁ, ଦିନେକେ ଯିମୁ ବୋଲିକିରି ତରସି ଯାଉଥାଉଁ, ଯେଇ ନାଇଁ ଦଉଥାଇ। ଆଉ ଯାଇକିରି ଆସ୍ବ ବୋଲେ ଆଏଲେ କଥାବାର୍ତ୍ତା ବି ନାଇଁ କହନ୍। ଆଉ ଏଇଟା କିନି ମୋର୍ ମୁଣେ କିନି ଏନ୍ତା ଢୁକି ଯାଇଥିଲା ଗୁଟେ କଥାଟେ। ଗୁଟେ ଆମର୍ ପାଖେ ଶ୍ରଦ୍ଧା ଘାଟ ବୋଲି ଗୁଟେ ସେ ଡଙ୍ଗା ବୁଡ଼ି ଯାଇଛେ, ପଥର ସେ ନେଇଯାଇଥିଲେ। ସେ ଭିଡ଼ିଓ ଦେଖିଦେଲି କିନି ମୋର୍ ମୁଡ଼୍ ପୁରା ଖରାପ ହେଇଗଲା। ସେଇଟା ଲାଗୁଥାଏ। ବୋଲେ ଆମେ ମେଘା ସାଙ୍ଗେ ଭାବୁଛୁଁ, ଏନ୍ତା ଡଙ୍ଗାଟା ଉଲ୍ଟି ଯାଇଥିବା ବେଲେ ତିଲି ଭିତରେ ଜଙ୍କେଇ ଗଲି, ମରିଗଲି କେନ୍ ହେଲେ। ମାଏଝି ମାନେ ତ ନିଜେ ତାର୍ ମାନେ ଶାଢ଼ୀ ଥି ଏନ୍ତା ଫୁକା ବନେଇଦେବ ବୋଲେ ଝନେ ଡୁବକିକିରି ପଲେଇ ଆଇବା, ସାୟା କି ଶାଢ଼ୀ ଥି। ବୋଲେ କେନ୍ତା ମାହେଜି ଟୁକେଲ୍ ମାନେ କେନ୍ତା ଖାଲି ମରିଗଲେ, ଛୁଆମାନେ କେନ୍ତା, ଛୁଆମାନଙ୍କୁ ତ ପିଠି ବସେଇ ଆନିଥିତି, ହେନ୍ତା ଫୁକା ବନେଇ ବନେଇକିରି ଆଉ ଡୁବକିକିରି ଆନି ଆନିତେ, ମୁଇଁ ହେଲେ ତ ହେନ୍ତା କରିଥିତି ଭାବୁଛୁଁ। ବାକି କାଁ କର୍ବ, ଯାହାର ମତ ଅଛେ କି ନି, ହେତ୍କି ବେଲେ ଆଉ ବୁଦ୍ଧି ନାଇଁ ଦିଶେ। କିଏ ଡୁବକି ଜାନ୍ସି, କିଏ ନାଇଁ ବି ଜାନି ପାରନ୍ତି, ସବେ ତୈରି ନାଇଁ ଜାନନ୍ କିନି। ବୋଲେ ଯେନ୍ ଦେଖିଦେଲି ମୁଇଁ, ସେ ଉପଲେ ଉପଲେକିରି ସେ ଲାସ୍ ମାନଙ୍କୁ ଆନୁଛନ୍ ଗୋତାଖୋର୍ ମାନେ, ମତେ ପୁରା ବିଲକୁଲ୍ ଭଲ୍ ନାଇଁ ଲାଗ୍ଲା। କେତେ ରକମର୍ ଭିଡ଼ିଓ ମାନେ ଭାଇରାଲ୍ ଯାଉଛେ। ଗୁଟେ ଆମର୍ କାଷ୍ଟର ଗୁଟେ କୀର୍ତ୍ତନିଆଟେ ଯେନ୍ ବନ୍ଦଲାବାଲି, ସେଟା ଦେଖିଲି, ତାର୍ ହଜବେଣ୍ଡଟା ମରିଗଲା, ଛୁଆମାନେ କଲେ, ମତେ ଏତେ ଖରାପ ଲାଗ୍ଲା ଦୁଇ ଛୁଆକେ ଦେଖିକିରି ଯେ କହନି। ଭିଡ଼ିଓ ମାନେ ଦେଖ୍ବ କିନି ମୁଡ଼୍ ବି ଖରାପ ହେଇଯାଏସି। ହେଥିର୍ଲାଗି ମୁଇଁ ବେଶୀ ଭିଡ଼ିଓ ସିଡ଼ିଓ ନାଇଁ ଦେଖେଁ ଯେ କାଁ କର ଭାଇରାଲ୍ଟା ମାନେ ଆଏସି। ଆଉ ଘାଏ ଘାଏ ଦେଖି ହେଇଯାଏସି ନ, ଶୁନିଦେବ କି ଦେଖ୍ବାର୍କେ ଇଚ୍ଛା ଲାଗ୍ସି। ତ ଯାହା ଆମର୍ କହେବା, ଦେଖଲ କା ନାନୀ, ଏନ୍ତା ଏନ୍ତା ହେଇଛେ କହିଦେବା କି ଦେଖ୍ବାର୍କେ ଅଟ୍କି ନାଇଁ ହୁଏ। ମୋର୍ ଭାଇ ବୋହୂ ଫୋନ୍ କରିକିରି କହିଦେଲା, ଦେଖଲ କେ ଡଙ୍ଗା ଏନ୍ତା ଏନ୍ତା ବୁଡ଼ି ଯାଇଛେ। ନାଇଁ ଦେଖିଲେ ଆଉ ଭଲ୍ ନାଇଁ ଲାଗେ ସେଟା। ଦେଖ୍ବାର୍କେ ଇଚ୍ଛା ହେସି ଆଉ ଦେଖିଦେବ କି ଆଉ ମୁଡ଼୍ଟା ପୁରା ଖରାପ୍ ହେଇଯାଏସି। ଦେଖ ତ ସେଇଟା ଲାଗୁଥିବା, ଏନ୍ତା କେନ୍ତା ହେଲା, କେନ୍ତା ଲାଗିଥିବା। ସେ ଗାଁ ଥି ଦେଖଉଛେ 7ଟା 8ଟା ଲାସ୍ ଏକାସରି ଜଲ୍ଲା, ଗୋଟେ ଘରୁ ଏତ୍କିଟା ଲାସ୍ ବାହାରିଲା। 4-4 ଲକ୍ଷ ଟଙ୍କା ଦେବା, ଟଙ୍କାଟା କିଛି ନୁହେଁ, ଜୀବନଟା ଅମୂଲ୍ୟ ଏ। ଆଉ ପାଏବାକେ ସେ ଛୁଆଟା ମା' କି ସେ ଯାହାର ମାହେଜି ମରିଛି ସେ ମାହେଜି ପାଏବା କେଁ ବେଲେ ଭଲ୍ ନାଇଁ ଲାଗେ ହେନ୍ତା ଜିନିଷ୍ ମାନେ ଦେଖିଲେ। କାଁ କର୍ବ, ମୋବାଇଲ୍ ମାନକେ ଆଉଛେ, ଦେଖି ଯାଏସି, ମନ୍ଟା କିନି ସେଇଟା ଘାଣ୍ଟି ହେଉଥିସି। ମତେ 2 ଦିନ ହେଲାନ ସେଇଟା ଲାଗୁଛେ ଦେଖିକିରି। କାଁ କର୍ବ, କାହାର ଭାଗ୍ୟ କେନ। ମହାପୁରୁ ବି ଆଉ ଜଗତେ ନାଇଁନ। ମହାପୁରୁ ଦର୍ଶନ କରିକି ସେମାନେ ଆଉଥିଲେ, ଯଦି ମା ଦର୍ଶନ କରିଥିଲେ ମାଆକେ ରକ୍ଷା କରବାର୍ କଥା। 50 ଜଣ ଥିଲେ, ସେଠୁ 8 ଜଣ ମରିଗଲେ। ଦେଖୁନେ କେତେ କଲବଲର କଥା, ଛୁଆମାନେ ବୁଡ଼ି ବୁଡ଼ିକିରି ମରିଯାଇଛନ୍। ମା' ବୁଆମାନେ ସେ ସାଙ୍ଗେ ଥିବେ, ଯାହାର ଛୁଆ ମରିଛି କେନ୍ତା ଲାଗୁଥିବା, ଯେନ୍ ଲେଡ଼ିଜ୍ଟା ଥିବା ତାର୍ ହଜବେଣ୍ଡ ମରିଥିଲେ କେନ୍ତା ଲାଗୁଥିବା, କି ଯେନ୍ ଲୋକଟା ଥିବା ତାର୍ ମାହେଜି ମରିଥିଲେ କେନ୍ତା ଲାଗୁଥିବା। ଭାବି ଭାବିକିରି ମତେ କେତେ ଖରାପ ଲାଗ୍ଲା। 2 ଦିନଟେ ପୁରା ଦେଖିଲି ଯେ ବୋଲେ ଗୋଟେ ଗୋଟେ ଭିଡ଼ିଓ ଦେଖିକିରି ବି ପୁରା ଦିଲ୍ ସେ ନେଇ ହେଇଯାଏସି ଆଉ ଗୋଟେ କେନ୍ତା ଲାଗ୍ସି, ନିଜର୍ ବାଗି ଲାଗ୍ସି ସେ ଲୋକମାନଙ୍କୁ ଦେଖ୍ବ ବୋଲେ, ଆଉ ନିଜର୍ ଦେହ ଭାବ୍ବ ବୋଲେ ବହୁତଟେ ଖରାପ ଲାଗ୍ସି। ତ ଏଇଟା ରନ୍ଧାବଢ଼ା ମୋର୍ ସର୍ଲା। ଦାଏଲ୍ଟା ବି ନାଇଁ ପରଜିଥି, ମୁଇଁ ଭାତ ଦାଏଲ୍ କରିକି ରଖିଦେଇଥିଲି ବେଲେ ଆଉ ଏଟା ସବୁ ରଖି ରୁଖା ଦେଲି। ଆଉ ମାଖନ୍ ଭଜାଟା ଗରମ ଥିବା କହିକିରି ଇଣ୍ଡକ୍ସନ୍ ଥି ବସେଇଦେଲି। ଗରମ ଗରମ ଭଜା ଖାଇବ ଭାତ ପଖାଲ୍ ଥି ବେଲେ ଭଲ୍ ଲାଗ୍ସି। ସବୁ ସଙ୍ଖଲି ଶୁଖଲାକିରି ରଖିଦେମି। ଆଉ ତାର୍ପରେ ନଲ୍ କେନ୍ତା ଥିପୁଛି ଟିକେ ହିଟେଇ କଢ଼େଇକିରି ଦେଖ୍ମି। ତ ସବୁ ଭାତ ତୁନ୍କେ ଉତରେଇକି ରଖିଥିଲି। ତୁମେ ଛୁଆମାନେ ଖାଉଥ କହିଲି ମେଘା ଆଉ ମାହିକେ। ଆଉ ତାର୍ପରେ ମୁଇଁ ନଲ୍ ଟିକେ ସାଜ୍ମି ବେଟା, ତାର୍ପରେ ଖାଏମି କହିଲି, ବାଢ଼ୁଥା କହିଲି ମେଘାକେ। ତ ଆସିଯାଇଥିଲାନ ମାହି ବି ଗାଧେଇକିରି। ତ ଏଇଟା ସବୁ ଭାତ ରଖି ରୁଖା ଦଉଛେଁ, ସେମାନେ ବାଢ଼ି ବାଢ଼ିକିରି ଖାଏବେ। ଆଉ ଏଇଟା ମାହିର ଛୁଟି ହେଲା କିନି ବୋଲେ ସେ ମାହି ଗାଧଲେ ଗାଧୁଛେ, ପାଏନ୍ ଭରି ଦଉଛେ କହୁଛ ଗାଧଲା ଠାନେ। ଆଉ ସେ ଗାଧୁଛେ ଗାଧୁଛେ, ଘଣ୍ଟା ଘଣ୍ଟା ଗାଧୁଛେ। ଶୀତ ମାସେ ଛୁଆକୁ ଗାଧ ଗାଧ କହିଲେ ନାଇଁ ଗାଧନ୍। ଆଉ ତାର୍ପରେ ଖରା ମାସ ହେବା କି ଗାଧି ଗାଧିକିରି ନାଇଁ କହନ, କେନ୍ ମାନେ ଲାଲ୍ ଲାଲ୍ କେତେଟେ ଗାଧୁଛେ ସେ ନାଇଁ କହ। ଆଉ ସେ ସବୁବେଲେ ଖାଲି ନଦୀ ଗାଧି ଯିବାର ପ୍ଲାନ୍ ବନଉଛେ, ଫୋନ୍ କରୁଛେ ତାର୍ ମାଇକେ, ତାର୍ ମାମାକେ, ମତେ ନେଇ ଆସ, ମୁଇଁ ନଦୀକେ ଗାଧି ଯିମି କହୁଛେ ଯେ କାଁ କର୍ବ, ନଦୀକେ ଗାଧି ପଠାଲେ ବି ଡର୍ ଲାଗ୍ସି। ଗଲା ବର୍ଷ ଛୁଆଟେ ଏନ୍ତା ମାମୁଁ ଘରକେ ଗାଧି ଆସିଥିଲା ଆମର୍ ପୁରତ୍ ଥିନୁ, ଆଉ ବୁଡ଼ିକିରି ମରିଗଲା। ଜୁଆନ୍ଟେ ପିଲା, 14 କି ଏନ୍ତା 16 ବର୍ଷର ହେଇଥିଲାନ ସେ ଛୁଆ। ଆଉ ଗାଧି ସବୁ ଜାନିଥିଲାନ ଦେଖୁନ୍। ଆଉ ଯାହାର ମତ ଥିସି କାଁ କର୍ବ, ଏଇ ପାନି ବୁଡ଼ିକିରି ମଲାଟା କେତେ କଲବଲ୍। ତାର୍ ମା' ପର୍ ଗୁଟେ ନ ଛୁଆ ଥିଲା ଆଉ ଖରାପ ହେଇଗଲା। ଆମର୍ ସେ ପାଖର୍ ଘରଟାକର୍ ତା ଛୁଆଟିଏ, ତାକର୍ ମାମୁଁ ଘର ଥିଲା ପୁରଟ୍ଟା, ସେମାନେ ରାୟଗଡ଼ାରେ ରହୁଥିଲେ। ସେ ଆସିଥିଲା ହେନ୍ତା ବେଲେ ନଦୀ କହିଲେ ବି ମତେ ଡର୍ ଲାଗ୍ସି। କାଁ କର୍ବ, ଛୁଆକୁ ନିଜର୍ ସାଙ୍ଗେ ନିଅ, ନିଜର୍ ସାଙ୍ଗେ ଆନ, ଏକ୍ଲା ଛାଡ଼ବାକେ ଡର୍ ଲାଗ୍ସି। ନିମା ମେଘାକେ ବି ମୁଇଁ ସାନ୍ ସାନ୍ ଥାନ୍ ନିଏ ଯେ ପାଏନ୍ ଥି ଟିକେ ବି ପାଏନ୍ ଥି ବସି ଦେଇଥିବ ବେଲେ ସେମାନେ ବସିକିରି ବି ଏନ୍ତା ଉଣ୍ଡି ଯାନ ପାଏନ୍ ପିଇ ପକଉଥାନ୍। ବେଲେ ଯେନ୍ ମାନେ ନଦୀ ନାଇଁ ଗାଧିକି ନଦୀ ଗାଧି ବି ନାଇଁ ଜାନନ୍, ଆଜକାଲ୍ ଖରା ଏ କହିକିରି ଛୁଆକୁ କାହିଁ ଛାଡ଼ବେ ନି ପାଏନ୍ ଜାଗାତି। ଆଣ୍ଠେଇ ପାଏନ୍ ଥି ବି ଛୁଆ ବୁଡ଼ି ମରସନ୍, ଯେନ୍ ଛୁଆମାନେ ନାଇଁ ଜାନବେ କାଁ କର୍ବ। ତ ହେଥିର୍ଲାଗି ପାନି ଛୁଆକୁ ଛାଡ଼ବେନି କେହି ବି। ଖରା ହେଲାନ ଛୁଆମାନେ ତ ପାଏନ୍ ପାଏନ୍ ହେସନ୍, ବନ୍ଧକି ନଦୀକେ ଏକ୍ଲା କେଭେ ଗଧେଇ ନାଇଁ ପଠାବେ ଛୁଆକୁ। କେତେ ଅମୂଲ୍ୟ ଏ ମା' ବୁଆର୍ ଲାଗି ଛୁଆର୍ ଜୀବନଟା। ତ ହେଥିର୍ଲାଗି ସବୁବେଲେ ସଚେତ ହେଇକିରି ରହିବେ। କାହାର ଗୁଟେ ଅଛେ, କାହାର ଯୁଡ଼େ ଅଛନ୍, ଆଉ ଥରେ ଜୀବନ ଥି ଛୁଆ ପାଏବେ କେଁ? ଆଉ ଛୁଆମାନଙ୍କୁ କିଛି ହେଇଗଲେ ମା' ବୁଆର୍ ଜୀବନଟା ପୁରା ଦୁଭର ଏ। ହେଥିର୍ଲାଗି ଆଗ୍କେ ପଛ୍କେ ଭାବିକିରି ଯେନ୍ଟା ବି କର୍ବେ କିନି ସଚେତ ହେଇକିରି କର୍ବେ। ଆଉ ଏଟା ଖାଇ ପିଇ ଦେଲୁ ମା' ଝି, ନଲ୍ ଟିକେ ମୁଇଁ ସାଜ୍ଲି। ଆଉ ମୋର୍ ସେ ଯେନ୍ଟା ହେସି ମୁଇଁ କରି ପକାସି, କାଁ କର୍ବ, ତାର୍ ବାପା ତ ରହେବାର୍ ନାଇଁ। ତ ଖାଇ ପିଇ ସାଇଲୁ। ତାର୍ପରେ ଏଇଟା ମାହି ମୋବାଇଲ୍ ଦେଖ୍ମି ବୋଲି ନଉଥିଲା ବେଲେ ଏଇଟା ଟିକେ ଭିଡ଼ିଓ କରିଦଉଛେ। ତାର୍ପରେ ମୁଇଁ ମୋବାଇଲ୍ ନେଇକିରି ଯିମି ହେ ମା କହୁଥିଲା, ଆମେ ମାଜୁଥିଲି, ଟିକେ ଭିଡ଼ିଓ କରିଦେଉଛି। ସବୁ ବାସନ ବର୍ତନ ମାଜି ମୁଜା ଦେଲି ମୁଇଁ ଏଇଟା। ତାର୍ପରେ ଟିକେ ରେଷ୍ଟ କର୍ମୁ। ଆଉ ଇ ଯେନ୍ ଖରା କରୁଛେ କିନି ଟିକେ ନାଇଁ ରେଷ୍ଟ କର୍ବ କିନି ଭଲ୍ ବି ନାଇଁ ଲାଗେ। ଦୁଇପହରେ ପୁରା ଝାଉଁ ମାରଲା ବାଗି ଲାଗ୍ସି, ଆଉ ବେଲ୍ ବୁଡ଼ବାକେ ବିଲକୁଲ୍ ଭଲ୍ ନାଇଁ ଲାଗେ। କେତେ ହଲାସି ମାହି ଆମର୍ ଭିଡ଼ିଓ କଲେ, ନାଇଁ ଭିଡ଼ିଓ କର୍ କଲେ ବି ସେ କର୍ବା, ମୁଇଁ ଘାଏ ଦେଖ୍ମି କହିକିରି। ଆଉ କେତେ ହଲଉଥିବା ସେ, କାଁ କାଣା ଦେଖୁଥିବା ଆଉ ଭିଡ଼ିଓ କରୁଥିବା। ଆଉ ଜଣେ ମୋତେ କମେଣ୍ଟ ଥି କହିଥିଲେ, ଦିଦି, ତୁମର୍ ବ୍ଲଗ୍ ଦେଖିକିରି ମୋତେ କାମ୍ କରବାର୍ ଏନର୍ଜି ଆସିଯାଏସି। ତାକର୍ ନାଁ କାଣା ଗୋଟେ କହିଥିଲେ, ପ୍ରତୀକ୍ଷା ଆଉ ପ୍ରୀତମ ବୋଲିକିରି ଗୋଟେ କମେଣ୍ଟ କରିଥିଲେ ସେମାନେ। ତ କହୁଛନ୍, ତୁମର୍ କାମ୍ କରବାର୍ ଦେଖିକିରି ମୋତେ ବହୁତ ଏନର୍ଜି ଆସିଯାଏସି କହୁଥିଲେ। ସେଥିର୍ଲାଗି ବହୁତ thank you. ମୋର୍ ଭିଡ଼ିଓ ଦେଖିକିରି ହେତ୍କି ଆପଣମାନଙ୍କୁ ଭଲ୍ ଲାଗୁଛେ। ଆଉ ଏଇଟା 5:30 ବଜେ ନିକି ତାର୍ ବାପା ଆସିଲେ ବୁକିଂ ଥୁ, ସମ୍ବଲପୁର ଯାଇଥିଲେ ବୁକିଂଟେ। ତ କହୁଛନ୍, ମୋତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ମୋର୍ ଗୋଡ଼ ହାତ ଟିକେ ଯାଁକ ତ କହିଲେ ଏଇଟା, ଆଉ ଘାଏ ଶୋଇଲେ। ଆଜ ରାତି ନାଇଁ ଥାଇ ବୁକିଂ, ତ ସେ ଟିକେ ଆରାମ କର୍ଲେ। ତାର୍ପରେ ମୁଇଁ କରିଥିଲି ପଖାଲ ଆଲୁ ଭଜା। ତାର୍ପରେ ମେଘା କର୍ଲା ଏଇଟା ଆଲୁ ପରଠା।
ତ ଆଲୁ ଟିକେ ଭାଜି ଦେସି କହିଲି, ଗୋଲ ଗୋଲ ପଖାଲତି ଖାଇଲେ ଭଲ୍ ଲାଗ୍ବା କହିଲି। ପନିପରିବା ବି ନାଇଁ ଥାଇ, ରହିବାର୍ ନାଇଁ ତ ପନିପରିବା ବି ନାଇଁ ଥାଇ, ଆଲୁ କାଙ୍କଟା ବନ୍ଧାକୋବି ଥିଲା। ତ ପଖାଲତି ଆଲୁ ଭଜା ଭଲ୍ ଲାଗ୍ବା କହିଲି। ତ ମେଘା ଏଇଟା ଆଲୁ ପରଠା ବି କରୁଥିଲା। ଆଲୁ ପରଠା ଖାଇମୁ କହିଲି ମାହି ମେଘା ଏଇଟା। ତ ଗୋଟେ ଗୋଟେ ଖାଇଦେମା ସଭେ କହେଲା, ଯାହାକେ ମନ୍ ଲାଗ୍ବା ପଖାଲ୍ ଖାଇବା, ଯାହାକେ ମନ୍ ଲାଗ୍ବା ପରଠା ଖାଇବା, କରିଦେଉଛେଁ କହେଲା। ତ ଏଇଟା ପରଠା କରୁଥିଲା ମେଘା, ଟିକେ ବି ଭିଡ଼ିଓ କରିଦେଲି ମୁଇଁ। ଆଉ ତାର ପାଖେ ଭଲ୍ ନାଇଁ ଲାଗ୍ବାର୍ କିନି, ଲୁକ ବି ଭଲ୍ ନାଇଁ ଲାଗେ ଦେଖିକିରି। କାଁ କରବ ନା ଯ କହିଲେ ବି ନାଇଁ ମାନବାର୍ ସେ। ଏଟା ବହୁତ ସାରା ଆଲୁ ପରଠା କରିଥିଲା, ଯାହା ଖାଇମା ଖାଇମା, ବାକି ସକାଲୁ ଖାଇମା ଥେଇଦେ କହିଲା। ପଖାଲ ଖାଇଲେ ମନ୍ ନାଇଁ ଲାଗେ ଏନ୍ତାରା ମାନେ। ଆଉ ପଖାଲ ଖାଇଦେବ, ଥିର୍ ପାନି ପିଇଦେବ ବୋଲେ କିଏ ଖାଉଛି? ଆଉ ପରଠା ଖାଇଦେଲେ ପଖାଲ ନାଇଁ ଖୁଆ। ଆଉ ଏତେ ଗରମ ଲାଗି ଗରମ ଭାତ ପଖାଲ ଖାଇବାର୍କେ ଭଲ୍ ନାଇଁ ଲାଗ୍ବାର୍, କାଁ କରବ? ସକାଲର ପଖାଲ ଯୋଡ଼େ ଖାଇଲେ ଭଲ୍ ଲାଗୁଛେ। ତ ଛୁଆମାନେ ସବୁବେଲେ ମନ୍ ନାଇଁ କରନ୍ ହେନ୍ତାଟା। ତ ଯେନ୍ତା ପରଠା କରିସାରିଲୁ କି ଏଇଟା କେତେ ସବୁ ବଜା ଗର୍ଜି ଯାଉଥିଲା, ଭର୍ତ୍ତି ଆଉଥିଲେ ସାୟଦ। ଏଡ଼େ ଏଡ଼େ ବଡ଼ଟେ ଗାଁ କିନି କେନୁ ବିହା ହଉଛି ଜଣା ନାଇଁ ପଡ଼େ। ତ ଟିକେ ବେଗି ମାଇ ପିଲା ଦେଖିଲୁ ଘାଏ, ତାର୍ ପରେ ଖାଏମା କହିଲୁ। ତ କେଭେ ଆମର୍ ଘରେ ବି ଏନ୍ତା ବିହା ବର ହେବା ବାଗି ଲାଗି ବସଲାନ। ଟୁକେଲ୍ ମାନେ ସବୁ ତିନି ଚାରିଟା ଯାହା ଅଛନ୍ ସବୁ ଏଥର ଦେବାର୍ ଲାଗି କିନି ବୋଲେ ଆମର୍ ଘରେ ବି ବିହା ବରଟେ ହେଲେ ଭଲ୍ ଲାଗତା ବୋଲିକିରି ଆମେ ବି ଅପେକ୍ଷା କରୁଛୁ, କେବେ ହେବା ଆଜି କିଏ ଜାନିଛେ। ତ ଚାଲୁନ୍ ଟିକେ ବଜା ଦେଖୁ, ତାରପରେ ଆଜିର ଭିଡ଼ିଓ କିନୁ ଏଣ୍ଡ କର୍ମା। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ।